କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବଡ଼ ଦୁଃଖ ଖବର, ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର ଗୁରୁତର, ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କୁ କରିଲେ ନିବେଦନ। ଯାହା ସୂଚନା ମିଳିଛି ଯେ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଇକମ୍ ଚିକିତ୍ସା କରାଯିବ ବୋଲି। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଦୀର୍ଘଦିନ ଧରି ଚିକିତ୍ସିତ ହେବା ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ସେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କିନ୍ତୁ ଡାକ୍ତରମାନଙ୍କ କହିବା ମୁତାବକ ତାଙ୍କ ଶରୀରରେ ଅକ୍ସିଜେନ୍ ସ୍ତର ହ୍ରାସ ପାଉଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏହି ପରିସ୍ଥିତିରେ ତାଙ୍କର ଫ୍ୟାନ୍, ଶୁଭେଚ୍ଛା ଏବଂ ସାରା ଓଡ଼ିଶା ତାଙ୍କର ଆରୋଗ୍ୟ କାମନା କରୁଛି। ଅଲିଉଡ଼ର ବରିଷ୍ଠ ଅଭିନେତ୍ରୀ ମହେଶ୍ୱତା ରାୟ, ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଏବଂ ପ୍ଲେବ୍ୟାକ୍ ସିଙ୍ଗର ସତ୍ୟଜିତ ପ୍ରଧାନଙ୍କ ସମେତ ବହୁ କଳାକାର ତପୁ ମିଶ୍ରଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି ଗୋଟେ ଖାସ୍ କଥା କହିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଏଇ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଆପଣମାନଙ୍କର ପ୍ରିୟ ଗାୟିକା ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହେଇ ହସ୍ପିଟାଲାଇଜ୍ ହେଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲୁ ରହିଛି। ଆମେ ସବୁ କଳାକାର ଭାଇ ଭଉଣୀମାନେ ସମସ୍ତେ ମିଶି ତପୁଙ୍କର ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ମଧ୍ୟ ସମୟ ବାହାର କରି ତପୁଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତପୁ ବହୁତ ଜଲ୍ଦି ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ।
ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଏବଂ ଆଲବମରେ ଗୀତ ଗାଇ ସମସ୍ତ ଦର୍ଶକଙ୍କ ହୃଦୟରେ ଘର କରିପାରିଛନ୍ତି। ତାଙ୍କର ସୁନ୍ଦର କଣ୍ଠ ପାଇଁ ସେ ଆଜି ସାରା ଓଡ଼ିଶାରେ ସୁପରିଚିତ ହୋଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପରିବାର ଲୋକ ଚିନ୍ତାରେ ରହିଛନ୍ତି, କାରଣ ଏହି ଚିକିତ୍ସା କରିବା ପାଇଁ ବହୁତ ଗୁଡ଼ିଏ ଅର୍ଥ ଖର୍ଚ୍ଚ ହେବ। କରୋନାରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର। ଅଧିକ ଚିକିତ୍ସା ଲାଗି ତପୁଙ୍କୁ ଏୟାର ଲିଫ୍ଟ ପାଇଁ ଯୋଜନା କରାଯାଉଛି। ବହୁଳ ଭାବେ ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ। ପ୍ରଶଂସକ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଲେ ତପୁଙ୍କ ପରିବାର। ତାହେଲେ ଆମେମାନେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ତପୁ ମିଶ୍ର ଏହି ରୋଗରୁ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ।